ବୋଧେ ଅପରାଧୀଙ୍କୁ ଗଞ୍ଜେଇ ଜବତ କରୁଛି ପୋଲିସ। ଅଭିଯୁକ୍ତ ଯାଉଛନ୍ତି ଜେଲ୍, ତଥାପି ନାହିଁ ଭୟ। ଏବେ ପୁଣି ଗଞ୍ଜେଇ ଜବତ କରିବା ସହ ଦେଶୀ ବନ୍ଧୁକ ମଧ୍ୟ ଜବତ କରୁଛି ପୋଲିସ। ଗଜପତି ଆରକ୍ଷୀ ଅଧୀକ୍ଷକ ସ୍ୱାତି ଏସ୍ କୁମାରଙ୍କ ନିର୍ଦ୍ଦେଶକ୍ରମେ ଅଡ଼ବା ଥାନା ଅଧିକାରୀ ସୁଭ୍ରାନ୍ତ କୁମାର ପଣ୍ଡାଙ୍କ ସହ ତାଙ୍କ ପୋଲିସ ଟିମ୍ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ବିପୁଳ ପରିମାଣର ଗଞ୍ଜେଇ ସହ ତିନୋଟି ଦେଶୀ ବନ୍ଧୁକ ମଧ୍ୟ ଜବତ କରିଛି ଅଡ଼ବା ଥାନା ପୋଲିସ। ଗଞ୍ଜେଇ ଚୋରା ଚାଲାଣ ହେଉଥିବା ନେଇ ବିଶେଷ ସୂତ୍ରରୁ ଖବର ପାଇ ଶୁକ୍ରବାର ସକାଳ ସମୟରେ ଗୁଡ୍ରିପଙ୍କା ଗାଁ ଅଞ୍ଚଳରେ ଚଢ଼ାଉ କରିଥିଲା ପୋଲିସ। କିନ୍ତୁ ପୋଲିସକୁ ଦେଖି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ ଅଭିଯୁକ୍ତ। କିନ୍ତୁ ଘଟଣାସ୍ଥଳରୁ 29ଟି ବ୍ୟାଗରେ ଭର୍ତ୍ତି କରାଯାଇଥିବା 8 କ୍ୱିଣ୍ଟାଲ 19 କେଜି ଗଞ୍ଜେଇକୁ ଜବତ କରାଯାଇଛି। ସେହିଭଳି ରାଜଖମା ଗ୍ରାମରେ ଚଢ଼ାଉ କରାଯାଇ ଭିନ୍ନ ଭିନ୍ନ ଘରୁ ଲାଇସେନ୍ସ ନଥିବା ତିନୋଟି ଦେଶୀ ବନ୍ଧୁକ ମଧ୍ୟ ଜବତ କରିଛି ଅଡ଼ବା ପୋଲିସ। କିନ୍ତୁ ସେଠାରେ ମଧ୍ୟ ସମ୍ପୃକ୍ତ ବ୍ୟକ୍ତିମାନେ ଫେରାର ଅଛନ୍ତି। ତେବେ ବନ୍ଧୁକଗୁଡ଼ିକ ଶିକାର ଉଦ୍ଦେଶ୍ୟରେ ରଖାଯାଇଥିବା ବେଳେ ଅତିଶୀଘ୍ର ଘଟଣାରେ ସମ୍ପୃକ୍ତ ଥିବା ବ୍ୟକ୍ତିମାନଙ୍କୁ ଗିରଫ କରାଯିବ ବୋଲି ଅଡ଼ବା ଥାନା ପୋଲିସ ପକ୍ଷରୁ ସୂଚନା ମିଳିଛି। ଗଜପତି ମୋହନାରୁ ଶ୍ରୀହରି ପ୍ରଧାନଙ୍କ ରିପୋର୍ଟ, ସକାଳ ଖବର।